ସରିଲା ମୌସୁମୀ ବର୍ଷା। ଏଥର ଓଡ଼ିଶାରେ ସ୍ୱାଭାବିକ ବର୍ଷା ରହିଛି। ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ 5% କମ୍ ବର୍ଷା ହୋଇଛି। ତେଣୁ ଏଣିକି ରାଜ୍ୟରେ ସ୍ୱାଭାବିକ ବର୍ଷା ରହିବ। ହେଲେ ଏବେ ବି କେନ୍ଦୁଝର, ଦେବଗଡ଼, ଭଦ୍ରକ ଏବଂ ଝାରସୁଗୁଡ଼ାରେ ନିଅଣ୍ଟିଆ ବର୍ଷା ରହିଛି। ଏହା ସହିତ ଓଡ଼ିଶାରୁ ଏଣିକି ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ବର୍ତ୍ତମାନ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ହୋଇନାହିଁ। ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣର ଆର୍ଦ୍ରତା ରହୁଥିବାରୁ ମୌସୁମୀ ଅପସରିବାର ବାଟ ଫିଟିନାହିଁ ବୋଲି ବିଭାଗ କହିଛି। ଏବେ ବି 70ରୁ 90% ରାଜ୍ୟରେ ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ଆକାଶ ନିର୍ମଳ ସହିତ ମେଘମୁକ୍ତ ରହିଥିବାରୁ ଆସନ୍ତା 4 ଦିନ ବିଶେଷ ବର୍ଷା ନାହିଁ। କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ବଢ଼ିବ ଦିନର ତାପମାତ୍ରା। ଆଗାମୀ 3ରୁ 4 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା ରାଜ୍ୟରେ ବୃଦ୍ଧି ପାଇବ। 38 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କୋରାପୁଟ, ଜୟପୁରରେ ସର୍ବାଧିକ 60.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଉ ଯେହେତୁ ବହୁତ ମଏଶ୍ଚର ଅଛି ଆଉ ହ୍ୟୁମିଡିଟି ଅଛି, ସେଥିପାଇଁକା ଗୁଳୁଗୁଳି ମଧ୍ୟ ରହିବ। ଆଉ ଆଗାମୀ 4 ଦିନ ପାଇଁ ଦେଖିଲେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। 5 ତାରିଖରେ, 5 ତାରିଖ, 6 ତାରିଖ, 7 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 5 ତାରିଖରେ କିଛି କିଛି ଜାଗାରେ ଆଉ ଘଡ଼ଘଡ଼ି ବିଜୁଳି ସହିତ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏ ପର୍ଯ୍ୟନ୍ତ ପାଗ ଓଡ଼ିଶାରୁ ଯେଉଁ ମୌସୁମ ମନସୁନ ୱିଡ୍ରାଲ ହେବାର ପାଗ ଅନୁକୂଳ ନାହିଁ, ସେଥିପାଇଁ ଟାଇମ୍ ଲାଗିବ। ମୋଷ୍ଟଲି ଅକ୍ଟୋବର 10, 5-10 ଭିତରେ ହୁଏ, ସେ ନର୍ମାଲ ଡେଟ୍ରେ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପାଗ ଅନୁକୂଳ ହୋଇନାହିଁ।